କଳିକାଳକୁ ବିପତ୍ତି ମାଡ଼ି ଆସିଲାଣି। ମେଦିନୀ କମ୍ପିବ, ଭୂମି କମ୍ପ ହେବ, ମାତିବେ ସହସ୍ର ଭୁଜା।
ହବ। ପୂଜା ପୂଜା।
ଗୋପୀୟ ପରି ତୁମ୍ଭେ ଭେଟା ଭେଟି ହେବ, ପଡୁଥିବ ସାଧୁ ଖୋଜା।
ହଁ। ପୂଜା।
ପକେଇ ବର୍ତ୍ତମାନ ଭୂମିକମ୍ପ ହଉଛି, ମେଦିନୀ କମ୍ପୁଛି, ବାତ୍ୟା ଆସୁଛି, ହୁଳୁ ହୁଳୁ ତିତିଲି ଫାଇଲିନି, ଅନେକ ବାତ୍ୟା ଆସୁଛି।
ହଁ। ହଉଛି। କମ୍ପୁଛି। ଆସୁଛି। ହଁ। ହଁ। ହଁ।
ଇଏ ଜୀବନ ମଧ୍ୟ ସବୁ ସମ୍ମୁଖୀନ ହେଇଛି ନା ଅଙ୍ଗେ ଲିଭେଇଛି।
ହଁ।
ଏ ଭଳିଆ ଯୋଉ ବିପଦ ମାଡ଼ି ଆସୁଛି, କାହିଁକି ମାଡ଼ି ଆସୁଛି?
ବାସ୍। କାହିଁକି?
ସହସ୍ର ଭୁଜା ମାତି।
ହଁ।
ଆଜ୍ଞା, ଦ୍ୱାପର ଯୁଗରେ ଗୋଟିଏ ନାରୀ କେଶ ମୁକୁଳା କରିଥିଲା।
ହଁ। ଏ। ହଁ। ଆହା।
ଆପଣ ଲକ୍ଷ୍ୟ କରନ୍ତୁ, ଗୋଟିଏ ନାରୀ କେଶ ମୁକୁଳା କଲା, କୌରବ ବଂଶଟା ଧ୍ୱଂସ ପାଇଲା।
ହଁ। ହଁ।
ବର୍ତ୍ତମାନ ଯୁଗରେ ହଜାର ହଜାର ନାରୀ କେଶ ମୁକୁଳିତ କରିକି ବୁଲୁଛନ୍ତି।
ହେ। ଯାଉଛନ୍ତି।
ଯାଉନାହାନ୍ତି? ଆଉ କଣ କହିଲେ?
ହଁ।
7 ଦିନ ହେବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା ବଉଳ। ଶୃଗାଳ କୁକୁର ଘୋଷାରି ଖାଇବେ, କେହି ନ କରିବେ ରକ୍ଷା। 7 ଦିନ ହେବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘୋଷାରି ଖାଇବେ, କେହି ନ କରିବେ ରକ୍ଷା।
ଦେଖା। ଏ। ରକ୍ଷା।
ଆପଣ ଅଙ୍ଗେ ଲିଭେଇଛନ୍ତି।
ହଁ ହଁ।
ଗତ ବର୍ଷ ଗୋଟିଏ 7-8 ବର୍ଷର ଶିଶୁ ଟିଉସନରୁ ଘରକୁ ଫେରୁଥିଲା, ପେପରରେ ଦେଇଥିଲା, ଟିଭିରେ ଦେଇଥିଲା, ଦେଖିଥିବେ।
ହଁ। ହେ। ଫେରୁଥିଲା। ହଁ ହଁ।
ତାକୁ 4ଟା ବୁଲା କୁକୁର ଜିଅନ୍ତା ଘୋଷାରିକି ଖାଇଦେଲେ।
ହଁ। ଖାଇଗଲେ ଖାଇଗଲେ।
ଟିଉସନ ସାରି ଫେରୁଥିଲା ପିଲାଟି, ପାଖରେ କେହି ନଥିଲେ।
ହଁ ହଁ। ନା।
ମାଳିକା 600 ବର୍ଷ ତଳେ ଯାହା ଲେଖିଥିଲା ସେଇଟା ଅଙ୍ଗେ ଲିଭଉଛ କି ନାହିଁ?
ହେଲା ହେଲା।
କୁକୁର ଘୋଷାରିକି ତାକୁ ଜିଅନ୍ତା ଖାଇଦେଲେ।
ଖାଇଦେଲା।
ତାଠାରୁ ବଳି ଦୁଃଖ ଅଛି?
ନା।
କହିଲା ସାରଳା କରିବା କୁଟ ବଉଳ, କଟକେ ଲାଗିବ ଗୋଳ ବଉଳ।
କଟକେ ଲାଗିବ ଗୋଳା।
କାଳିଆ ବୋଦା 12 ହାତ ଖଣ୍ଡା ବାହାରିବ ସେହି ବେଳ।
ବାହାରିବ ସେଇ ମେଳ ବଉଳ, ବାହାରିବ ସେଇ ମେଳ ବଉଳ, ବାହାରିବ ସେଇ ମେଳ, ବାହାରିବ ସେଇ ମେଳ।